ମାଧବ ତ୍ରିପାଠୀ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ଗ୍ରାମ କୃଷି କର୍ମଚାରୀ। ମାସିକ ଦରମା ପାଖାପାଖି 20,000 ଟଙ୍କା ହେବ। ହେଲେ 20,000 ଟଙ୍କା ଦରମା ପାଉଥିବା ମାଧବଙ୍କ ସମ୍ପତ୍ତିର ମୂଲ୍ୟ 1,04,75,944 ଟଙ୍କା ବୋଲି ହିସାବ କରିଛି ଭିଜିଲାନ୍ସ। ନଜର ପକାନ୍ତୁ ତାଙ୍କର ଏହି ବିଳାସପୂର୍ଣ୍ଣ ଅଟ୍ଟାଳିକା ଉପରେ। ବ୍ଲକରେ କାମ କରୁଥିବା ଗ୍ରାମ କୃଷି କର୍ମଚାରୀଙ୍କ ଘର ଜିଲ୍ଲାପାଳଙ୍କ ବାସଭବନ ଠାରୁ ବି ବଡ଼। 1,78,000 ଟଙ୍କାର ସୁନା ଅଳଙ୍କାର, ଦାମୀ କାର, ଦୁଇଟି ଟ୍ରାକ୍ଟର, ବୋଲେରୋ, ଥ୍ରେସର ଓ ଦୁଇଟି ବାଇକ୍ ବି ରହିଛି ମାଧବଙ୍କ ନାଁରେ। ପ୍ରଶ୍ନ ଉଠୁଛି, ଚାକିରିର 20 ବର୍ଷ ଭିତରେ ମାଧବ କିପରି ହେଲେ କୋଟିପତି?
ମାଧବ ତ୍ରିପାଠୀ ଯିଏ ଅଛନ୍ତି ଭିଏଡବ୍ଲ୍ୟୁ ଡୁଙ୍ଗୁରିପାଲିରେ, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବା ଅଭିଯୋଗରେ ଭିଜିଲାନ୍ସ ସମ୍ବଲପୁରଙ୍କ ନିର୍ଦ୍ଦେଶରେ ଆମେ ତାଙ୍କର 5ଟା ଜାଗାରେ କାଲି ସର୍ଚ୍ଚ କରିଥିଲୁ। 5ଟା ଟିମ୍ ଥିଲେ। ସମୁଦାୟ ତାଙ୍କର ହେଉଛି 1,07,06,400 ଟଙ୍କାର ଆୟ ସମ୍ପତ୍ତି ଆକଳନ କରାହେଇଛି। ଆଉ ତାକୁ ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ଭେରିଫିକେସନ୍ ପରେ ଜଣାପଡ଼ିବ।
ଏବେ ନଜର ପକାନ୍ତୁ ବ୍ରହ୍ମପୁର ଭାବନଗରର ଏହି ହାଇ ପ୍ରୋଫାଇଲ ବିଲ୍ଡିଂ ଉପରେ, ଯାହା ହେଉଛି ଜଣେ ପ୍ରଧାନ ଶିକ୍ଷକଙ୍କ ବାସଭବନ। ଘରର ଇଣ୍ଟେରିୟର ଦେଖିଲେ ଆଖି ଲାଖିଯିବ। ଦିଲୀପ ଆଚାର୍ଯ୍ୟ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଦରବାଗଣ୍ଡା ଉଚ୍ଚ ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷକ। ସାର୍ଙ୍କ ଯେ କେବଳ ଏହି ଗୋଟାଏ ଘର ନାହିଁ, ଗାନ୍ଧୀନଗର ସମେତ ଚାରୋଟି ସ୍ଥାନରେ ବି ରହିଛି ସାର୍ଙ୍କ ଘର। ଭିଜିଲାନ୍ସ ଚଢ଼ାଉରୁ ମିଳିଥିବା ସୂଚନାରୁ କର୍ମଚାରୀଙ୍କ ପଦୋନ୍ନତି ଓ ବଦଳିରୁ ଦିଲୀପ ଅନୈତିକ ଭାବେ କରିଛନ୍ତି ବିପୁଳ ଅର୍ଥ ଠୁଳ। ଦେଶରେ ଚାଲିଛି କଳାଧନ ରୋକିବାକୁ ସର୍ଜିକାଲ ଷ୍ଟ୍ରାଇକ୍। ଅନୈତିକ ଉପାୟରେ ଅର୍ଥ ରୋଜଗାର କରୁଥିବା ବାବୁଙ୍କ ନିଦ ହଜିଯାଇଛି। ଆଉ ଏହି କ୍ରମରେ ଓଡ଼ିଶାରେ ମାଧବ ଓ ଦିଲୀପ ବଡ଼ ଉଦାହରଣ। ସୁବର୍ଣ୍ଣପୁରରୁ ଅମିତାଭ ନନ୍ଦଙ୍କ ସହ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।